ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ପରଟାର ରେସିପିଟି ଆଣିଛି। ଏଇଟା ପୁରା ନୂଆ ଶୈଳୀରେ, ସତରେ ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ଟେଷ୍ଟି ହେବ ଏଇଟା। ଆଉ ଯଦି ଏଠି ରେସିପିଟି ବନେଇବାର ଅଛି, କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଦେଖନ୍ତୁ, ଏଠି ଷ୍ଟଫିଂଟା କେତେ ସୁନ୍ଦର ଭାବରେ ହେଇଛି। ଆଟଲିଷ୍ଟ ଥରେ ଏଇଟା ଘରେ ପ୍ରସ୍ତୁତ କରନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେଇଗଲି। ବାଉଲରେ ଦୁଇ ବାଉଲ୍ କ'ଣ କଲି, ଏଇଥିରେ ଛୋଟ ବାଉଲରେ ଅଟା ଦେଇଦେଲି ଆଉ ତାକୁ ସଫ୍ଟ କରିକି ଦଳି ଦେଇଛି। ଦେଖନ୍ତୁ, ଏମିତି କରି ପୁରା ମାଡ଼ି ମାଡ଼ିକି ତାକୁ ଭଲସେ କ'ଣ କରିବେ, ଦଳିଦେବେ। ଦେଖନ୍ତୁ, ପୁରା ବଢ଼ିଆ ସେ ପୁରା ଦଳିଦେବେ। ଯେମିତି ଯେତେ ସଫ୍ଟ କରିବେ, ଆ ଦେହରେ ଆଳୁ ପରଟାଟା ବଢ଼ିଆ ସେ ପୁରା ବନିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଯେଉଁ ଆଳୁ ସିଝେଇକି ତାର ଚୋପା ଛଡ଼େଇ ରଖିଥିଲି, ତାକୁ ଟିକେ ଚାଲନ୍ତୁ, ଯେହେତୁ ନୂଆ ଶୈଳୀରେ ବନାଉଛ, ଆଉ ଛାଣିଦେବା ଟିକେ ତେଲରେ। ଏଇଟାକୁ ହଳଦୀ ଟିକେ, ଲୁଣ ଟିକେ ଦେଇକି ମୁଁ ତାକୁ ଛାଣି ଦେଉଛି। ଏଇଟା ଛାଣିଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ। ଦେଖିବେ, ଥରେ ଏମିତି ପ୍ରସ୍ତୁତ କରନ୍ତୁ, ଆପଣମାନେ ଜାଣିପାରିବେ ଆଳୁ ପରଟା କେତେ ଟେଷ୍ଟି ହେବ ଏଇଟା। ଏଇଠି ଦେଖନ୍ତୁ, ଆଳୁକୁ ଛାଣିଦେଲି, ତାକୁ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ସତରେ କେତେ ସୁନ୍ଦର ଭାବରେ ଏଇଟା ପୁରା ଦେଖାହେଉଛି। ଦେଖନ୍ତୁ, ଚାଲନ୍ତୁ ଏଇଟା ଗୋଟେ ବାଉଲରେ ଆକୁ ସବୁକୁ ଦେଇଦେବା। ଆଉ ଯାହା ଯାହା ଦେବା କଥା ଆଳୁରେ ଏଇଠି ମସଲା ମାନେ ଦେଇକି ରେଡ଼ି କରିଦେବା। ଏଇଠି ଦେଖନ୍ତୁ, ପିଆଜ ଦେଇଦେଲି ଆଉ କଞ୍ଚା ଲଙ୍କା ଦେଇଦେବା। ଆଉ ଏଇଥିରେ ଜିରା, ଧନିଆ ଗୁଣ୍ଡ ଦେଇଦେବା। ଆଉ ଟିକେ ଆପଣମାନେ କରି ପାଉଡ଼ର ହେଉ, ଚିକେନ୍ ମସଲା ହେଉ, କିଚେନ୍ କିଙ୍ଗ ହେଉ, ଯାହା ବି ଥିବ ଦେଇଦେବେ। ନହେଲେ ଚାଟ୍ ମସଲା ଥିଲେ ସେଇଟା ବି ଦେବେ, ବହୁତ ବଢ଼ିଆ ଚଟପଟା ଫ୍ଲେଭର୍ ଆସିବ। ଆଉ ଦେଖନ୍ତୁ, ଏଇଟାକୁ ଦେଇଦେବା। ଆଉ ଆମେ ଭଲସେ ଚାଲନ୍ତୁ, ମାନେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଚକଟି ଦେବା। ଚକଟି ଦେଇକି ଏଇଟା ରେଡ଼ି କରିଦେବା। ସତରେ ଏଇଟା ଛୋଟଠୁ ବଡ଼ ଯାକେ ମୁଁ କହିଦେଉଛି, ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ଟିଫିନରେ, ଛୁଆମାନଙ୍କର ଟିଫିନରେ ବି ଦେଖେଇ ଦେଇକି ଦେଖିବେ, ବହୁତ ଛୁଆମାନେ ଖୁସି ଖୁସି ପୁରା ଖାଇଦେବେ। ଏଇଟା ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ, ଏଇଟା ବେଲିଲା ବେଳେ ତାର ଷ୍ଟଫିଂ ଟିକେ ବି ମାନେ ବାହାରକୁ ବାହାରିବନି, ସେଇଟା ବି ଦେଖି ନିଅନ୍ତୁ। ସବୁ ଟ୍ରିକ୍ ମାନେ ଆପଣମାନେ ଫଲୋ କରନ୍ତୁ, ଆପଣମାନଙ୍କର ଆଳୁ ପରଟାଟା ବହୁତ ଟେଷ୍ଟି ହେବ। ଏଇଠି ଦେଖନ୍ତୁ, ଚାଲନ୍ତୁ ତାକୁ ଭଲସେ କ'ଣ କରିବା, ସବୁ ଦେଇଦେଲା ପରେ ଏଇଟାକୁ ଚକଟି ଦେବା। ଏଇଠି ଦେଖନ୍ତୁ, ଲାଷ୍ଟରେ ମୁଁ ଟିକେ ତେଲ ଦେଇଦେଇଛି। ଦେଖନ୍ତୁ, ତେଲ ଦେଇଦେଇକି ଏମିତି ତାକୁ ଚାଲନ୍ତୁ ଭଲସେ କ'ଣ କରିବା, ଏଇଟାକୁ ଚକଟି ଦେବା। ଦେଖନ୍ତୁ, ଏଇଠି ପୁରା ଚକଟିକି ରେଡ଼ି କରିଦେଲି ବହୁତ ବଢ଼ିଆ ଭାବରେ। ଚାଲନ୍ତୁ ଏଇଟାକୁ ଆମେ ସାଇଡ଼୍ରେ ରଖିବା। ଆଉ ଅଟାଟା କେତେ ଦୂର ମୁଁ ଦଳିଥିଲି, ସେ କେମିତି ଟାଇମ୍ ବି ତାକୁ ରଖିଦେଇଥିଲି, କେମିତି ହେଲାଣି ଚାଲନ୍ତୁ ଦେଖିନେବା ତାକୁ ଟିକେ। ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖିଲେ ତ ଜଣା ପଡ଼ିଯାଉଥିବ। ଏମିତି ଗୋଲ ଗୋଲ କରିକି ଗୋଳା ମାନେ କରିଦେବେ। କରିଦେଇକି ତାକୁ ସାଇଡ଼୍ରେ ରଖିବେ। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଆଳୁ ପରଟା। ଦେଖନ୍ତୁ, ଏମିତି କରିଦେବେ। କରିଦେଇକି ତା ଭିତରେ ଫୁଲ୍ ଷ୍ଟଫିଂ ଦେବେ, କାରଣ କମ୍ କରିବେନି, କାରଣ ଏଇଠି ଅଟା ଟିକେ ଦେଇଦେବା, ଯାହାଦ୍ୱାରା କି ବାହାରକୁ ବାହାରିବନି। ଦେଖନ୍ତୁ, ଆଳୁ ଯେହେତୁ ପରଟାରେ ମୋତେ ଟିକେ ଷ୍ଟଫିଂ ବହୁତ ବଢ଼ିଆ ଦେଲେ ତା ଦେହରେ ପୁରଟା ବହୁତ ବଢ଼ିଆ ଲାଗେ, ଆଉ କମ୍ କରିଦେଲେ ଭଲ ଲାଗେନି, ଯେହେତୁ ଆଳୁ ଟିକେ ଭଲସେ ନଦେଲେ। ଦେଖନ୍ତୁ, ମୁଁ ଏମିତି ବେଲି ନେଲି, ଟିକେ ବି ଦେଖନ୍ତୁ ପଦାକୁ ବାହାରିନି। ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କର ଟେନସନ୍ ବି। ଦେଖନ୍ତୁ, ଗୋଟେ ବି ଆଳୁ ପରଟାରେ ଦେଖନ୍ତୁ ପଦାକୁ ବାହାରିନି। ଚାଲନ୍ତୁ, ୟାକୁ ସବୁକୁ ତ ବେଲି ଦେଇଛି, ସାଇଡ଼୍ରେ ରଖିବା। ଗୋଟେ ତାୱା ତ ଅଲରେଡ଼ି ମୁଁ ଗରମ କରିବାକୁ ବସେଇ ଦେଇଥିଲି, ସେଇଟା ବି ଗରମ ହେଇଗଲାଣି। ଚାଲନ୍ତୁ ଏଇଥିରେ ଆମେ ପରଟାଟିକୁ ଦେଇଦେବା। ଦେଇଦେଇକି ତାକୁ ଟିକେ ହବା ଯାଇକି ଆମେ ଛାଡ଼ିଦେବା। ଏଇଟା ହେଲା ପରେ ହିଁ ଆପଣମାନେ ତେଲ ଦେବେ। ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ କେହି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦିଅନ୍ତୁ ଆଉ ଲାଷ୍ଟ ତକ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, ଗୋଟେ କମେଣ୍ଟ ବି କରିଦିଅନ୍ତୁ। ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ବଟନ୍ଟାକୁ ଦବାଇ ଦେବେ ଆଉ ବହୁ ମାତ୍ରାରେ ମୋତେ ସେୟାର ବି କରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ବହୁତ ସହଜରେ ପୁରା ଇଜିରେ ଏଇଟା ହେଇକି ରେଡ଼ି ହେଇଯିବ। ଆପଣମାନେ ସମସ୍ତେ ଘରେ ବନେଇକି ଖାଇବେ, ସମସ୍ତଙ୍କୁ ଖୁଆଇବେ ବି। କ'ଣ କହିଲେ ମୋତେ କମେଣ୍ଟ କରିଦେବେ। ଏଇଠି ଦେଖନ୍ତୁ, ସବୁକୁ ତ ଏମିତି ଚାଲନ୍ତୁ ରେଡ଼ି କରିଦେବା। ରେଡ଼ି କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଏଇଟା ଲାଷ୍ଟ ଥିଲା। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ ସବୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଏଇଟା ସତରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି ଆମର ଆଳୁ ପରଟାଟି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଦେଖନ୍ତୁ କି ସବୁଗୁଡ଼ା ବହୁତ ବଢ଼ିଆ ହେଇଛି। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ, ନମସ୍କାର।